Friends, welcome to my channel NS Blogger. ଆଜି ହେଉଛି ମହାଶିବରାତ୍ରି ଜାଗର।
ମୁଁ ଆଜି ବାହାରି ପଡ଼ିଛି ସକାଳୁ ସକାଳୁ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ପ୍ରଥମେ ମୁଁ ଆମ ଗାଁର ଦକ୍ଷିଣେଶ୍ୱର ମନ୍ଦିର ଦର୍ଶନ କରିବା ପରେ ମୁଁ ବାହାରି ପଡ଼ିଥିଲି ଆଉ 7ଟି ମନ୍ଦିର ଦର୍ଶନ କରିବା ପାଇଁ। ଦକ୍ଷିଣେଶ୍ୱର ମନ୍ଦିର ଦର୍ଶନ ସରିବା ପରେ ମୁଁ ବାହାରି ପଡ଼ିଥିଲି ଆମ ଗାଁରେ ଥିବା ବୀରେଶ୍ୱର ମନ୍ଦିରକୁ। ବୀରେଶ୍ୱର ମନ୍ଦିର ଦର୍ଶନ ସରିବା ପରେ ଆମେ ବାହାରି ପଡ଼ିଥିଲୁ ଆଖଣ୍ଡଳମଣି ମନ୍ଦିର ଦର୍ଶନ କରିବା ପାଇଁ। ପୁଣି ଆମେ ସେଇଠୁ ଯାଇଥିଲୁ ରମ୍ଭାରେ ଥିବା ଚନ୍ଦ୍ରଶେଖର ମନ୍ଦିର ଦର୍ଶନ କରିବା ପାଇଁ। ଚନ୍ଦ୍ରଶେଖର ମନ୍ଦିର ଦର୍ଶନ ସରିବା ପରେ ଆମେ ବାହାରି ପଡ଼ିଥିଲୁ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ସେଠୁ ପୁଣି ଆମେ 3 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଆସିଯାଇଥିଲୁ ଉଦୟନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଉଦୟନାଥ ମନ୍ଦିର ଦର୍ଶନ ସରିବା ପରେ ଆମେ ବାହାରି ପଡ଼ିଥିଲୁ ସେଠୁ ଓମକାରେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଶେଷରେ ଆମେ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲୁ। ଶେଷରେ ଆମର ଅଷ୍ଟଶମ୍ଭୁ ଦର୍ଶନ ସରିଥିଲା। ଅଷ୍ଟଶମ୍ଭୁ ଦର୍ଶନ ସରିବା ପରେ ଆମେ ପୁଣି ଆସିଯାଇଥିଲୁ ଆମ ଗାଁର ଦକ୍ଷିଣେଶ୍ୱର ମନ୍ଦିରକୁ। ଆମ ଗାଁର ଦକ୍ଷିଣେଶ୍ୱର ମନ୍ଦିରରେ ଜାଗର ଯାତ୍ରା କେମିତି ପାଳନ ହେଉଛି, ଆଉ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି ହରିହର ଭେଟର କିଛି ମୁହୂର୍ତ୍ତ। ଆସନ୍ତୁ ଦେଖିବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।